ମରାମତି ବିହୀନ ଓଭରବ୍ରିଜ୍ ପାଇଁ ବଢୁଛି ଦୁର୍ଘଟଣା। ଦିନକୁ ଦିନ ସଡ଼କ ଜନିତ ଦୁର୍ଘଟଣାର ମାତ୍ରା ବଢ଼ିବାରେ ଲାଗିଛି। ବେପାରୁଆ ଗାଡ଼ି ଚାଳନା ସାଙ୍ଗକୁ ଅର୍ଦ୍ଧନିର୍ମିତ ରାସ୍ତା ଏହି ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ କେନ୍ଦୁଝର ଜିଲ୍ଲାରେ ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇଛି। ଏଥିସଙ୍ଗକୁ ଓଭରବ୍ରିଜ୍ ଗୁଡ଼ିକ ଅଧନିର୍ମାଣ ଓ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ପୁନଃ ମରାମତି ନ ହେବା ଯୋଗୁଁ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଏପରି ଓଭରବ୍ରିଜ୍ ଜିଲ୍ଲାର ଢେଙ୍କିକୋଟି, ରାଇସୁଆଁ, ବାଲିଆଗୁଡ଼ା ଆଦିରେ ଥିବାବେଳେ ଏଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତାର ମରାମତି ଅଭାବରୁ ଏଗୁଡ଼ିକ ମରଣ ଯନ୍ତା ପାଲଟିଛି। ବିଶେଷ କରି କେନ୍ଦୁଝର ସହର ନିକଟସ୍ଥ ଥିବା ବାଲିଆଗୁଡ଼ା ଓଭରବ୍ରିଜ୍ ଜିଲ୍ଲାବାସୀଙ୍କ ପାଇଁ ଅଭିଶାପ ପାଲଟିଛି। ଏହି ବ୍ରିଜ ତଳ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି, କିନ୍ତୁ ଏହାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ଆଣ୍ଠୁଏ ଲେଖାଏଁ ଖାଲ ହୋଇ ରହିଛି। ଫଳରେ ଉକ୍ତ ରାସ୍ତା ଦେଇ ଯାଉଥିବା ବଡ଼ ଯାନ ସହ ଛୋଟ ଗାଡ଼ିଗୁଡ଼ିକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ପାଇଁ ବହୁ ସମୟରେ ଦୁର୍ଘଟଣା ଘଟି ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି ସାଧାରଣ ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଉଥିଲେ ମଧ୍ୟ କିଛି ସୁଫଳ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
ମୋ ନାଁ ସନ୍ତୋଷ କୁମାର ପାତ୍ର, ଗ୍ରାମ ଜନାର୍ଦ୍ଦନପୁର। ଏଇ ବାଲିଆଗୁଡ଼ା ଯେଉଁ ଆମର ଓଭରବ୍ରିଜ୍ ହେଇଛି, ଏଠି ଏତେ ଦୁର୍ଘଟଣା ହେଉଛି, ରାସ୍ତାର ଅବସ୍ଥା ଭାରି ଶୋଚନୀୟ ପରିସ୍ଥିତି। ପ୍ରଶାସନଙ୍କର ବୋଧହୁଏ ନିଦ ଭାଙ୍ଗୁନି। ଅନେକ ଥର କହିବା ସତ୍ତ୍ୱେ ବି ପ୍ରଶାସନ ତାହାର ଉଚିତ ପଦକ୍ଷେପ ନେଉନାହାନ୍ତି। ଏଠି ଟ୍ରାଫିକ୍ ସମସ୍ୟାର ବି ରହିଛି। ଗତ ନଭେମ୍ବର 9 ତାରିଖରେ ମୁଁ ଏଇଠି 10 ଚକିଆ ସହିତ ଆକ୍ସିଡେଣ୍ଟ ହେଇଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ମାନେ ମୋର ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି। ମୁଁ କ'ଣ ଅନେକ ଧନ ଜୀବନ ଏଇଠି ନଷ୍ଟ ହେଉଛି। ରାସ୍ତାର ଅବସ୍ଥା ଆପଣ ତ ନିଜେ ଦେଖୁଛନ୍ତି, କେମିତି ଏ ରାସ୍ତାର ଅବସ୍ଥା କେମିତି ଶୋଚନୀୟ। ତେଣୁ ମୁଁ କହୁଛି, ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯିବା ଆସିବା ଯାତାୟାତ କରୁଛନ୍ତି, କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ନିଘା ନାହିଁ ଏଠି ଟ୍ରାଫିକ୍ର ନିୟମ କରିବା ପାଇଁ କିମ୍ବା ରାସ୍ତାର ସୁବନ୍ଦୋବସ୍ତ କରିବା ପାଇଁ। ରାସ୍ତା କେମିତି ସୁପରିଚାଳିତ ଭାବରେ ମାନେ ସଠିକ୍ ଭାବରେ ହେବ, ଦୁର୍ଘଟଣା ଯେମିତି ନ ଘଟିବ, ସେଥିପ୍ରତି ସରକାରଙ୍କର ଏପର୍ଯ୍ୟନ୍ତ ନିଘା ରହୁନି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା ମରାମତି କରି ଟ୍ରାଫିକ୍ ନିୟମ ପାଳନ କରି ଗାଡ଼ି ଘୋଡ଼ା ଯାନବାହନକୁ ଯାତାୟାତ କରିବାରେ ଯଦି ସହାୟକ ହୁଅନ୍ତି, ତାହେଲେ ଅନେକ ଧନ ଜୀବନ ସୁରକ୍ଷିତ ହୋଇ ରହିପାରିବ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଲବଣୀ କୁମାର ମହାରଣା। ମୁଁ ଆମର ବାଲିଗୁଡ଼ା ଛକରୁ କହୁଛି। ଏ ରାସ୍ତାଟା ଆଜ୍ଞା ଆମର କେଉଁଝରରୁ ଡାଇରେକ୍ଟ ଆମର ଯୋଡ଼ା ବଡ଼ିବିଲକୁ ରାସ୍ତା ସଂଯୋଗ କରୁଛି। ଏ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳେ ବହୁତ ବଡ଼ ବଡ଼ ଗାଡ଼ି ସବୁ ଅତିକ୍ରମ କରୁଛନ୍ତି, କିନ୍ତୁ ଦୀର୍ଘ ବର୍ଷ ହେଇଗଲାଣି ଏ ରାସ୍ତାର କୌଣସି ମରାମତି ହେଉନାହିଁ, ଯାହାଫଳରେ କି ଲୋକ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଘୋଡ଼ା ମଧ୍ୟ ସମୟ ସମୟରେ ପାଲଟି ଯାଉଛି, ତା ସହିତ ବହୁତ କ୍ଷତିଗ୍ରସ୍ତ ଲୋକ ବି ହେଉଛନ୍ତି ଏବଂ ଯିବା ଆସିବାରେ ବହୁତ ମାନେ ମୁଖ୍ୟତଃ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁତ ଲୋକ। ତେଣୁ ଯଦି ପ୍ରଶାସନ ଏହା ପ୍ରତି ଟିକେ ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଉପକୃତ ହୋଇପାରିବା। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ରାସ୍ତା, ବାଇପାସ୍ ଲାଗିକି ରହୁଛି ଏବଂ ତା ସହିତ ବାଇପାସ୍ ରାସ୍ତା ମଧ୍ୟ ଏଇଟା ସଂଯୋଗ କରୁଛି, ବଡ଼ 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 ସବୁ ମାନେ ଦିଗକୁ ସଂଯୋଗ କରୁଛି ରାସ୍ତା, ସହରକୁ ଡାଇରେକ୍ଟଲି ଯୋଗାଯୋଗ କରୁଛି। ଏଠି ଏଇ ଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକ ମାନେ ଆମର କଟକ, ଭୁବନେଶ୍ୱର ମେଡ଼ିକାଲକୁ ବି ଯିବା ଆସିବା କରୁଛନ୍ତି। ତା ଭିତରେ ପେସେଣ୍ଟ ମାନେ ମଧ୍ୟ ସମୟ ସମୟରେ ରାସ୍ତାରେ ମାନେ ଡେଥ୍ ବି କରିଯାଉଛନ୍ତି। ତେଣୁ ଏଇ ରାସ୍ତା ଉପରେ ଯଦି ପ୍ରଶାସନ ଟିକେ ନଜର କରିବେ, ତାହେଲେ ଆମେ ସମସ୍ତେ ଉପକୃତ ହୋଇପାରିବା।
ପ୍ରଦୀପ ମହାପାତ୍ର, ପ୍ରଫୁଲ୍ଲ ମହାପାତ୍ର ବାପା ନାଁ। ମୋ ଘର ଗୋପାଳପୁର ଶାସନ। ମୁଁ ଏଠି ପୂଜା କରିବା ପାଇଁ ପ୍ରତ୍ୟେକ ଦିନ ଆସୁଛି, କିନ୍ତୁ ମୁଁ ବହୁତ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଫୁଟିବା ସାମ୍ନା ଥାଏ। ତେଣୁ ମୁଁ ଯେଉଁ ଭାବରେ ଆସୁଛି, ପଡ଼ି ଉଠିକି ଯାଉଛି। ମୁଁ ଅସୁବିଧା ହେଲେ ଏତେ ସାଇକେଲରେ ଗାଡ଼ି ଯିବା ଆସିବା କରୁଥିଲି, କିନ୍ତୁ ମୁଁ ସାଇକେଲ ଯିବା ଆସିବା କଲି। ଗାଡ଼ି ମୋର ମୋତେ ଗାଡ଼ି ଅସୁବିଧା ହେଲା, ଗାଡ଼ି ବି ରହିଗଲେ, ରାସ୍ତାରେ ଆସିପାରିଲେ ନାହିଁ। ତେଣୁ ମୁଁ ସାଇକେଲ ଯିବା ଆସିବା କଲି। ମୁଁ ପ୍ରଶାସନକୁ ଚାହୁଁଛି, ରାସ୍ତା କେମିତି କାମ ହେବ, ମୁଁ ତା ରାସ୍ତା କରିବାକୁ ଚାହୁଁଛି, ନହେଲେ ମୁଁ ଉପରକୁ ପଦକ୍ଷେପ ନେବି।
ନାଁଟା କ'ଣ?
ସନ୍ତୋଷ ଜେନା, ବାଲିଆଗୁଡ଼ା।
କ'ଣ ହେଇଛି ରାସ୍ତାଘାଟ? କ'ଣ
ରାସ୍ତାଘାଟ ବୋଇଲେ ଖୋଲା ମାନେ ରାସ୍ତା ଖାଲ ହେଇଯାଇଛି। ଲୋକ ବି ବହୁତ ଯିବା ଆସିବା କରୁଛନ୍ତି। ଲୋକ ଯିବା ଆସିବା ଭିତରେ ବି ମାନେ ପଡ଼ୁଛନ୍ତି, ଲୋକ ଘା ଗଦା ହେଇକି ଯାଉଛନ୍ତି, ଗୋଡ଼ ହାତ ବି କାହାର ଭାଙ୍ଗୁଛି, ଲାଇନ୍ ଟ୍ରକ୍ ବି ଠିଆ ହେଉଛି। ପ୍ଲସ୍ ଲୋକମାନେ ଏପଟେ ସେପଟେ ଯାଇପାରୁନାହାନ୍ତି, ଜାମ୍ ରହୁଛି ବେଳେବେଳେ। ଲୋକମାନେ ମେଡ଼ିକାଲ ବି ଯାଉଛନ୍ତି, ଜାମ୍ ରହୁଛି ସବୁବେଳେ, କିଛି ଲୋକ ବି ଯାଇପାରୁନାହାନ୍ତି। ଆଉ ପ୍ରଶାସନକୁ ବି ଜଣା ହେଉଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେହେତୁ ଆମର ଏସ୍ଆର୍ ଟେଲଟିଙ୍ଗି ବାଲା ସେ 15-20 ହଜାର ଟଙ୍କା ନିଜେ ଖର୍ଚ୍ଚ କରିକି ବି ରାସ୍ତା ସେ ବନେଇଛନ୍ତି।
ଉକ୍ତ ରାସ୍ତାର ଯଥାଶୀଘ୍ର ମରାମତି ନିର୍ମାଣ ନ କରାଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଗଢ଼ି ଉଠିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।